ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ବୁଧବାର ଦିନ ଶୁଭ ସ୍ତମ୍ଭ ସ୍ଥାପିତ ହୋଇଯାଇଛି। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା ପରେ ଏକ ସାଂସ୍କୃତିକ ଶୋଭାଯାତ୍ରା ହାତପଡ଼ାସ୍ଥିତ ସଞ୍ଚାର ପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ରାଜପୁରୋହିତ ପୂଜାପାଠ କରି ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏହି ଯାତ୍ରାରେ ଧନୁଯାତ୍ରା ସମନ୍ୱୟ ସମିତିର ସଭାପତି ତଥା ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ସମ୍ପାଦକ ସୁରେଶ୍ୱର ଶତପଥୀ, ବରଗଡ଼ SP PS Meena, Bargarh DIPRO Prahlad Khosla ପ୍ରମୁଖ ଉପସ୍ଥିତ ଥିଲେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ ହେଇଛି। ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଧ୍ୱଜା ଆସିଛି ମା ସମଲେଶ୍ୱରୀ ମନ୍ଦିରରୁ ହାଟପଦା ସଞ୍ଚାର ମଣ୍ଡଳୀକୁ ଏବଂ ପୂଜାର୍ଚ୍ଚନା ପରେ ଆଜି ଧ୍ୱଜାରୋପଣ ହେଇଛି।
ଆପଣଙ୍କୁ ବରଣ କରିଛନ୍ କଂସ ହିସାବରେ, କାଣା କହିବେ ଧନୁଯାତ୍ରାର?
ଏଇଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପରମ୍ପରା। ଆଜି କଂସବରଣ କରିଛନ୍ତି ଜିଲ୍ଲାପାଳ, ତେଣୁ ମୁଁ ବହୁତ ଆନନ୍ଦିତ ଏବଂ ବହୁତ ଗର୍ବିତ।
ମଥୁରାପୁରବାସୀ କାଣା ସନ୍ଦେଶ ଦେବେ, ଗୋଟେ ଡାୟଲଗ ହିସାବରେ କହିଦଉନ୍।
ଶୁଣ ସର୍ବେ ମଥୁରାପୁରବାସୀ, ଆସନ୍ତା 3/1/2025 ତାରିଖରୁ 13/1/2025 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେଣୁ ମୋରି ନିର୍ଦ୍ଦେଶରେ ସମସ୍ତେ ଛୁଟି ଆସନ୍ତୁ ବରଗଡ଼କୁ ଏବଂ ଧନୁଯାତ୍ରା ଉପଭୋଗ କରିବା ସଙ୍ଗେ ସଙ୍ଗେ ସ୍ୱୟଂ ନାରାୟଣଙ୍କର ପାଦ ତଳେ ଚରଣାଶ୍ରିତ ହୋଇ ଏ କଳି ଯୁଗରୁ ମୁକ୍ତି ପାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆଜି ଆମର ପରମ୍ପରା ଅନୁସାରେ ମା ସମଲେଇଙ୍କର ମନ୍ଦିରରୁ ପୂଜାର୍ଚ୍ଚନା ହେଇକରି ପ୍ରସେସନ୍ ଆସିଲା, ଦୁର୍ଗା ମାଙ୍କର ମନ୍ଦିରରେ ପୂଜା ହେଲା ଏବଂ ତାପରେ ଆମର ସଞ୍ଚାର ମଣ୍ଡଳୀରେ ଆମର ଶୁଭସ୍ତମ୍ଭ ସ୍ଥାପିତ ହେଇଛେ। ଶୁଭସ୍ତମ୍ଭ ସ୍ଥାପିତ ହେଲା ପରେ ଆମର ଧନୁଯାତ୍ରାକେ କେନ୍ତେ ଏଇଥର ଅଧିକ ବ୍ୟାପକ କରିପାରମା, ଅଧିକ ଆକର୍ଷକ କରିପାରମା, ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରବାର୍ ଲାଗି ଅଧିକା କାଣା କରାଯାଇ ପାରବା, ସେ ଦିଗରେ ମୁଇଁ ସମସ୍ତ ବରଗଡ଼ ଜିଲ୍ଲାବାସୀଙ୍କର ସହଯୋଗ କାମନା କରୁଛେ।
ରାଜ୍ୟବାସୀଙ୍କୁ କାଣା ଆହ୍ୱାନ କରିବେ, କାଣା ବାର୍ତ୍ତା ଦେବେ ଯାତ୍ରା ଦେଖି ଆସିବାର ଲାଗି?
ଯାତ୍ରା, ବରଗଡ଼ ଧନୁଯାତ୍ରା ସେମାନେ ସମସ୍ତେ କେବଳ ରାଜ୍ୟ ନୁହେଁ, ସେ ଆମର ରାଜ୍ୟ ବାହାରୁ, ଦେଶ ବାହାରୁ ଯେନ୍ ଯେନ୍ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କୁ ସମସ୍ତଙ୍କୁ ଆମର ଆତିଥ୍ୟ ଦେବାର୍ ଲାଗି ବରଗଡ଼ବାସୀ ପ୍ରସ୍ତୁତ ହେଇକରି ଅଛନ୍ ଏବଂ ବରଗଡ଼ବାସୀ ତାଙ୍କର ସହଯୋଗରୁ ଆଜି ପର୍ଯ୍ୟନ୍ତ ବିଗତ 76 ବର୍ଷ ଧରିକରି ଯେନ୍ ପ୍ରକାର ଧନୁଯାତ୍ରାକେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ କରି ଆସିଛନ୍, ଏ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ବରଗଡ଼ବାସୀ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ପ୍ରକାର ବାଧା ବିଘ୍ନକେ ମୁକାବିଲା କରିକିରି ଧନୁଯାତ୍ରାକେ ଅଧିକ ସରସ, ସୁନ୍ଦର, ବ୍ୟାପକ କରବାର୍ ଲାଗି ସମସ୍ତେ ସହଯୋଗ କରିବେ, ଇଏ ଆଶା ମୋର ରହିଛେ।
ଧନୁଯାତ୍ରାରେ କେନ୍ ଦିଗକେ ବେଶୀ ଫୋକସ୍ କରାଯାଉଛି? ସାଂସ୍କୃତିକ ଦଳ ହେଲା କି କାଣା ହେଲା, ଯେମିତି ଦର୍ଶକମାନେ ବେଶୀ ଆକୃଷ୍ଟ ହେଇପାରିବେ?
ନାଇଁ, ଆମର ତ ପ୍ରତିବର୍ଷ ବିଗତ 76 ବର୍ଷ ଭିତରେ ପ୍ରତିବର୍ଷ କିଛି ନା କିଛି ଅଭିବୃଦ୍ଧି ଘଟୁଛେ, ଯେନ୍ଥିର୍ଲାଗି ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇପାରିଛେ। ଏଇଟା ଏତେ ବଡ଼ ବ୍ୟାପକ ଯାତ୍ରା ଯେ କୌଣସି ଗୋଟେ ଦିଗରେ ବୃଦ୍ଧି ହେଲେ ବି ସେଟା ଜଣା ନାଇଁ ପଡ଼େ ଏଇଟା ଗଲା ବର୍ଷ ଠାନୁ ଭଲ ହେଲା ବୋଲିକରି, କିନ୍ତୁ ଆଗଠାନୁ ବହୁତ ଭଲ ହେଇଛେ। ବିଭିନ୍ନ ଦିଗରେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେଇଛେ ବରଗଡ଼ ଧନୁଯାତ୍ରାର। ସେଟା କଲଚରାଲ ଟିମ୍ର କଥା ହଉ, ମଞ୍ଚ ପରିଚାଳନା କଥା ହଉ, ଆଲୋକ ସାଜସଜ୍ଜା କଥା ହଉ, ମୀନା ବଜାର କଥା ହଉ, ଏକ୍ଜିବିସନ୍ କଥା ହଉ, ବିଭିନ୍ନ ଆମର ଏ ଅଞ୍ଚଳର ଯେନ୍ ଉତ୍ପାଦିତ ଦ୍ରବ୍ୟ, କୃଷି ଦ୍ରବ୍ୟ, ଶିଳ୍ପ ଦ୍ରବ୍ୟର ବିକ୍ରି ଭଞ୍ଜା ହଉ, ପ୍ରତ୍ୟେକ କ୍ଷେତ୍ରରେ ଅଭିବୃଦ୍ଧି ଘଟିଛେ ଧନୁଯାତ୍ରାରେ। ଏ ବର୍ଷ ଆହୁରି କେନ୍ତେ ଅଧିକ ଆମର ଏ ଅଞ୍ଚଳବାସୀଙ୍କର ଯାହା ଉତ୍ପାଦନ ରହିଛେ, କୃଷି ଉତ୍ପାଦନ ହଉ, ଶିଳ୍ପ ଉତ୍ପାଦନ ହଉ, ଧନୁଯାତ୍ରା ବଜାରରେ ସେଟା କେନ୍ତେ ବ୍ୟାପକ ଭାବରେ ବିକ୍ରି ହେଇପାରବା, ବାହାରୁ ଯେନ୍ ସବୁ ଜିନିଷ ଆସବା ଆମର ଏ ଅଞ୍ଚଳବାସୀ କେମିତି ସୁଲଭ ମୂଲ୍ୟରେ ସେ ଦ୍ରବ୍ୟ ପାଇପାରବେ, ତାର ସାଙ୍ଗେ ସାଙ୍ଗେ ଆମୋଦ ପ୍ରମୋଦ କେମିତି କରିପାରିବେ ସବୁ ଯେନ୍ ମୀନା ବଜାରରେ ହେଲା କି ଏକ୍ଜିବିସନ୍ ଗ୍ରାଉଣ୍ଡ ମାନଙ୍କୁ ହେଲା, ପ୍ରତ୍ୟେକ କ୍ଷେତ୍ରରେ ଆମେ ତାର ଅଭିବୃଦ୍ଧି ଘଟାବାର ଲାଗି ଆମେ ଏଥର ପ୍ରଚେଷ୍ଟା କର୍ମୁ। ଏବଂ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ନିଜେ ନେତୃତ୍ୱ ନେଉଛନ୍ତି ବର୍ଷ ବରଗଡ଼ ଧନୁଯାତ୍ରାକେ ଅଧିକ ତାର ଅଭିବୃଦ୍ଧି ଘଟାବାର ଲାଗି ପ୍ରତ୍ୟେକ କ୍ଷେତ୍ରରେ, ଆମେ ଆଶା କରୁଛୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସହଯୋଗରେ ଏବଂ ବିଶେଷ କରି ଆମର ବରଗଡ଼ ଧନୁଯାତ୍ରାକେ ଯେନ୍ମାନେ ବଞ୍ଚେଇ ଆସିଛନ୍ ବିଗତ 76 ବର୍ଷ ଧରି, ସମଗ୍ର ବରଗଡ଼ବାସୀ ନିଜକେ ଗୋଟେ ଗୋଟେ କଳାକାର ବୋଲିକିରି ଭାବିକିରି ବରଗଡ଼ ଧନୁଯାତ୍ରାକେ ଆଜ ତକ ବଞ୍ଚେଇ ଆସିଛନ୍। ଆମର ଯେନ୍ ମିଡ଼ିଆ ବନ୍ଧୁମାନେ, ଯେନ୍ମାନଙ୍କର ଦିନ ରାତି ପରିଶ୍ରମ ଲାଗି ବୋଲିକିରି ଆଜି ବିଶ୍ୱ ଦରବାରରେ ଧନୁଯାତ୍ରା ପ୍ରତିଷ୍ଠିତ ହେଇପାରିଛେ, ଇ ସମସ୍ତଙ୍କର ଆଗାମୀ ଦିନରେ ସହଯୋଗରେ ନିଶ୍ଚିତ ଭାବରେ ଏଥର ବରଗଡ଼ ଧନୁଯାତ୍ରା ଅଧିକ ବ୍ୟାପକ ହେବା, ଅଧିକ ସରସ ହେବା, ଅଧିକ ସୁନ୍ଦର ହେବା ଏବଂ ଅଧିକ ଆକର୍ଷକ ହେବା, ଇ ଆଶା ଆମର।
ଆଜି ଆମର ଆସନ୍ତା ଧନୁଯାତ୍ରା ଲାଗି ଶୁଭ ସ୍ଥାପନ ସମାରୋହ ଅନୁଷ୍ଠିତ ହେଇଛି। ମୁଁ ସବୁ ବରଗଡ଼ବାସୀମାନଙ୍କୁ ଏଇଟା ଜଣାଇବାକୁ ଚାହେଁ, ଆମର ଆସନ୍ତା ଧନୁଯାତ୍ରା ଲାଗି ଅଲରେଡ଼ି ପ୍ରିପାରେସନଟା ଚାଲିଛି। ସବୁ ସବ୍ କମିଟି ଲେଭେଲରେ ତାର ପ୍ରିପାରେସନଟା ଚାଲିଛି। ଅଲରେଡ଼ି ଆମର ଧନୁଯାତ୍ରା ଏକ୍ଜିକ୍ୟୁଟିଭ କମିଟି ମିଟିଂ ମଧ୍ୟ 2 ଥର ହେଇସାରିଛି। ଆମେ ଆପଣଙ୍କ ପାଇଁ ପ୍ରିପାରେସନ୍ କରୁଛୁ ଓ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଥର ଧନୁଯାତ୍ରା ଯେଉଁ ହେବ ସେଥିରେ ଆପଣମାନେ ଭଲ ଭାବେ ପାର୍ଟିସିପେଟ୍ କରନ୍ତୁ।
ମଥୁରାବାସୀଙ୍କୁ କ'ଣ ମେସେଜ ଦେବେ?
ମୁଁ ଆପଣ ସମସ୍ତଙ୍କୁ ମେସେଜ ଦେବାକୁ ଚାହେଁ କି ଏଥର ଯେଉଁ ଧନୁଯାତ୍ରା ହେବ, ଆମେ ଚେଷ୍ଟା କରୁଛୁ ପ୍ରଶାସନ ତରଫରୁ କେମିତି ସେଟା ଭଲ ଭାବେ ହେଇପାରିବ। ଆପଣମାନେ ସମସ୍ତେ ଏଥିରେ ଭଲ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ।
ଧନୁଯାତ୍ରା ସୁରୁଖୁରୁରେ ସମାପନ କରିବା ପାଇଁ କ'ଣ ଫୋକସ୍ ରଖିଛନ୍ତି ସାର୍ ଏଥର?
ଏଥର ଆମର ଭେରିୟସ୍ ସବ୍ କମିଟି ଲେଭେଲର ଅଲରେଡ଼ି ମିଟିଂ ଷ୍ଟାର୍ଟ ହେଇଗଲାଣି। ଆଡମିନିଷ୍ଟ୍ରେସନ ଏବଂ ପୁଲିସ ଦୁଇ ଜଣ ମିଶିକି ଆମେ ସବୁ ଚେଷ୍ଟା କରୁଛୁ କେମିତି ଧନୁଯାତ୍ରା ଭଲ ଭାବେ ହେଇପାରିବ।
ଆଜି ଆମ ବରଗଡ଼ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତାଙ୍କ ଶୁଭ ସ୍ତମ୍ଭ ସ୍ଥାପନା ହେଇଛି। ଧନୁଯାତ୍ରା ଏଥର 3 ଜାନୁଆରୀରୁ 13 ଜାନୁଆରୀ ସୁଦ୍ଧା ହେବ। ଆଉ ଗତ ବର୍ଷ ସବୁବେଳେ ସବୁ ବର୍ଷ ଯେମିତି ଭଲରେ ହେଉଛି, ସବୁ ଲୋକ ଏନ୍ଜୟ କରୁଛି। ବହୁତ ଲୋକ ଦୂର ଦୂରରୁ, ଅଲଗା ଷ୍ଟେଟ୍ ଛତିଶଗଡ଼ ସାଇଡ଼ରୁ, ବହୁତ ରାଜ୍ୟର ଦୂର ଦୂରରୁ ଆସୁଛି। ଏଇଠି ଆସିକି ଆମର ଯେ ଏଇଠି ବରଗଡ଼ର ଯେ ସମୃଦ୍ଧ କଲଚର ଅଛି, ସଂସ୍କୃତି ଅଛି, ତାର ଝଲକ ନେଇକି ଯାଉଛି, ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଯାଉଛି। ଏଥର ବି ଆମେ ଭଲ ଆରେଞ୍ଜମେଣ୍ଟ କରିବୁ କି ଲୋକ ଆସିବ, ଏନ୍ଜୟ କରିବ ଆଉ ଏଇଠିରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ।
ତ ସୁରୁଖୁରୁରେ ଦେଖିବା ପାଇଁ ଆଇନ ଶୃଙ୍ଖଳାକୁ କିଭଳି ଆପଣ ଟ୍ୟାକେଲ୍ କରିବେ, କ'ଣ ରଖିଛନ୍ତି ଫୋକସ୍?
ଆମ ପାଇଁ ଯେମିତି ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହିବ, ପାର୍କିଂ ବ୍ୟବସ୍ଥା ରହିବ, ଆଉ କିଛି ବେଶୀ ଲୋକ ପ୍ରୋବ୍ଲେମ୍ ହେବ ନାହିଁ, ସେ ଟାଇପ୍ର ରୁଟ୍ ଚାର୍ଟ ପ୍ରିପେୟାର କରିବ। ଆଉ ସବୁ ଲୋକ ଯେମିତି ଲାଷ୍ଟ ଇୟର୍ ବି ବହୁତ ଭଲରେ ଆମେ ସମ୍ପନ୍ନ କରିଥିଲେ, ସେ ଟାଇପ୍ରେ ଏଥର ବି ଆମ।
ମୋ ନାଁ ନିଖିଲ କୁମାର ଦାସ, କାହ୍ନା ବୋଲି ଜାଣସନ୍ ସମସ୍ତେ। ମୁଇଁ ଯେନ୍ ଆମର ପୂର୍ବତନ ଥିଲେ ପଣ୍ଡିତ ରାଜପୁରୋହିତ, ତାଙ୍କର ନାତି। ଆଉ ଆଜି ଶୁଭସ୍ତମ୍ଭ ସ୍ଥାପନଟା, ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନଟା ସବୁ ବର୍ଷ ଯେନ୍ତା ହେସି ସେନ୍ତା ବରୁଣ ପୂଜା ହେଇକରି ଅଷ୍ଟକୁଳା ନାଗଙ୍କର ପୂଜା ହେଲା। ପୂଜା ହେଇକରି ତାପରେ ଶୁଭସ୍ତମ୍ଭ ସ୍ଥାପନ ହେଇଛି।
ଶୁଭସ୍ତମ୍ଭ କାଁ କରି ସ୍ଥାପନ କରାଗଲା?
ଦେଖୁନ୍, ଶୁଭସ୍ତମ୍ଭ ଯେନ୍ ସ୍ଥାପନ ହେସି, ଆମର ଅଷ୍ଟକୁଳା ନାଗ ପୂଜା ହେସି। ଧରଣୀ ପୂଜା, ଧରିତ୍ରୀ ପୂଜା ହେଲା ପରେ ଅଷ୍ଟକୁଳା ନାଗ ଯେନ୍ ଅଛନ୍, ଆମର ଅଷ୍ଟକୁଳା ନାଗ ଆମର ପୃଥିବୀ ଧରିକି ରହେସନ୍। ତ ସେମାନଙ୍କୁ ପୂଜା କଲା ପରେ ସେ ଶୁଭସ୍ତମ୍ଭ ସ୍ଥାପନ କଲେ ଯାହା ବି ଯଜ୍ଞ ହଉ କି ଯେନ୍ ବି କର୍ମ ଲାଗି କରାହେସି ଶୁଭସ୍ତମ୍ଭ ସ୍ଥାପନଟା, ସେଟା ନିର୍ବିଘ୍ନରେ ହେସି ବୋଲି ଆଶା ଅଛି।
କହିପାରମା ଯେ ଧନୁଯାତ୍ରା ଭଲ ସୁରୁଖୁରୁରେ ହେବା?
ସୁରୁଖୁରୁରେ ହେବା, ସେଥିପାଇଁ ଆମେ ସଂକଳ୍ପ କରିଛନ୍ କଲେକ୍ଟର ଆଉ ଶୁଭସ୍ତମ୍ଭ ସ୍ଥାପନ କରିଛନ୍ ଆଜି।
ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରୁନ୍ ଆର୍ ଲୋକାଲ ନ୍ୟୁଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।